ଆଜି ଆସନ୍ତୁ ଏକ ସୁନ୍ଦର କାହାଣୀ ଆରମ୍ଭ କରିବା। କାହାଣୀଟିର ନାମ ହେଉଛି ବୀୟୁଟି ଆଉ ବିଷ୍ଟଙ୍କ କାହାଣୀ। ଥରେ ଜଣେ ବ୍ୟବସାୟୀ ତାଙ୍କ ତିନି ଝିଅଙ୍କ ସହ ରହୁଥିଲେ। ବ୍ୟବସାୟୀ ତାଙ୍କ ତିନି ଝିଅଙ୍କୁ ବହୁତ ଭଲ ପାଉଥିଲେ। ଦିନେ ତାଙ୍କୁ କିଛି କାମ ପାଇଁ ଅନ୍ୟ ଦେଶକୁ ଯିବାକୁ ପଡ଼ିଲା। ବ୍ୟବସାୟୀ ଯିବା ପୂର୍ବରୁ ତାଙ୍କ ତିନି ଝିଅଙ୍କୁ ଡାକି ପଚାରିଲେ, ମୋର ପ୍ରିୟ ଝିଅମାନେ, ମୋତେ କୁହ, ମୁଁ ତୁମ ତିନି ଜଣଙ୍କ ପାଇଁ ବିଦେଶରୁ କ'ଣ ଆଣିବି? ପ୍ରଥମ ଝିଅ ସୁନ୍ଦର ପୋଷାକ ଏବଂ ଦ୍ୱିତୀୟ ଝିଅ ଅଳଙ୍କାର ଆଣିବା ପାଇଁ କହିଲା। ତୃତୀୟ ଝିଅ, ଯାହାର ନାମ ବୀୟୁଟି ଥିଲା, ତାଙ୍କ ପିତାଙ୍କୁ ତାଙ୍କ ପାଇଁ ଗୋଲାପ ଫୁଲ ଆଣିବାକୁ କହିଲା। ବଣିକ ତାଙ୍କ ତିନି ଝିଅଙ୍କୁ ଉପହାର ଆଣିବାକୁ ପ୍ରତିଶ୍ରୁତି ଦେଇ ତାଙ୍କ ଯାତ୍ରା ଆରମ୍ଭ କଲେ। ଯେତେବେଳେ ବ୍ୟବସାୟୀ କାମ ଶେଷ କରିବା ପରେ ତାଙ୍କ ଘର ଆଡ଼କୁ ଗଲେ, ସେ ଏକ ଝଡ଼ ବର୍ଷାରେ ଫସିଗଲେ ଏବଂ ବାଟ ହରାଇଲେ। ଅନେକ ଚେଷ୍ଟା ପରେ ମଧ୍ୟ ସେ ନିଜ ଘରକୁ ରାସ୍ତା ଖୋଜି ପାଇଲେ ନାହିଁ। ସେତେବେଳେ ଅନ୍ଧାର ହୋଇଆସିଥିଲା। ତାପରେ ହଠାତ୍ ତାଙ୍କ ଆଖି ଏକ ପ୍ରାସାଦରୁ ଆସୁଥିବା ଆଲୋକ ଉପରେ ପଡ଼ିଗଲା। ବ୍ୟବସାୟୀ ଭାବିଲେ ଯେ ରାଜପ୍ରାସାଦରେ ରାତି କାଟିବା ପାଇଁ ସ୍ଥାନ ପାଇପାରନ୍ତି, ତେଣୁ ସେ ସେହି ଦିଗକୁ ଗଲେ। ବଣିକ ରାଜପ୍ରାସାଦରେ ପହଞ୍ଚିବା ପରେ ରାଜପ୍ରାସାଦରେ କେହି ନଥିଲେ। ସେ ସବୁଆଡ଼େ ଚାହିଁଲେ, କିନ୍ତୁ ରାଜପ୍ରାସାଦରେ କାହାକୁ ପାଇଲେ ନାହିଁ। ଏହା ଆଶ୍ଚର୍ଯ୍ୟଜନକ ଥିଲା ଯେ ଡାଇନିଂ ଟେବୁଲରେ ଅନେକ ପ୍ରକାରର ସୁସ୍ୱାଦୁ ଖାଦ୍ୟ ରଖାଯାଇଥିଲା, କିନ୍ତୁ ଖାଇବାକୁ କେହି ନଥିଲେ। ଖାଦ୍ୟ ଦେଖି ବ୍ୟବସାୟୀଙ୍କ ଭୋକ ବଢ଼ିଗଲା। ତେଣୁ ସେ ପୂରା ପେଟ ଖାଇଲେ ଏବଂ ଗୋଟିଏ କୋଠରୀରେ କୋମଳ ଗଦା ଉପରେ ଶୋଇଲେ। ସକାଳେ ଯେତେବେଳେ ବ୍ୟବସାୟୀ ରାଜପ୍ରାସାଦ ବଗିଚାରେ ସୁନ୍ଦର ଗୋଲାପ ଫୁଲ ଫୁଟୁଥିବାର ଦେଖିଲେ, ସେତେବେଳେ ବୀୟୁଟିକି ଦେଇଥିବା ପ୍ରତିଜ୍ଞା ମନେ ପକାଇଲେ। ସେ ଏକ ଫୁଲ ତୋଳି ଘର ଆଡ଼କୁ ଯିବାକୁ ଲାଗିଲେ। ସେତିକିବେଳେ ସେଠାରେ ଏକ ଭୟଙ୍କର ରାକ୍ଷସ ଦେଖାଗଲା ଏବଂ କହିଲା, ମୁଁ ତୁମକୁ ମୋର ଖାଦ୍ୟ ଖାଇବାକୁ ଦେଲି, ମୋର କୋମଳ ଗଦା ଉପରେ ଶୋଇବାକୁ ଦେଲି ଏବଂ ତୁମେ ମୋ ବଗିଚାରୁ ଗୋଲାପ ତୋଳୁଛ। ଏଥିପାଇଁ ଆପଣଙ୍କୁ ଦଣ୍ଡର ସାମ୍ନା କରିବାକୁ ପଡ଼ିବ। ବ୍ୟବସାୟୀ ଭୟଭୀତ ହୋଇ ଥରି ଥରି କହିଲେ, ମୁଁ ଦୁଃଖିତ, ମୋତେ କ୍ଷମା କର, ମୋତେ ହତ୍ୟା କର ନାହିଁ। ମୁଁ ଏହି ଗୋଲାପକୁ ନିଜ ପାଇଁ ନେଉନଥିଲି, ମୁଁ ଏହାକୁ ମୋ ଝିଅ ପାଇଁ ନେଉଥିଲି। ମୁଁ ମୋ ଝିଅକୁ ପ୍ରତିଶ୍ରୁତି ଦେଇଥିଲି ଯେ ମୁଁ ତାଙ୍କ ପାଇଁ ଗୋଲାପ ଆଣିବି। ଏହା ଶୁଣି ରାକ୍ଷସ ବ୍ୟବସାୟୀଙ୍କୁ କହିଲା ଯେ ସେ ତାଙ୍କୁ ଗୋଟିଏ ସର୍ତ୍ତରେ ମୁକ୍ତ କରିବ। ସେ ତାଙ୍କ ଝିଅକୁ ରାଜପ୍ରାସାଦକୁ ପଠାଇବାକୁ ପଡ଼ିବ। ଭୟଭୀତ ଓ ବିବ୍ରତ ହୋଇ ବ୍ୟବସାୟୀ ସେଠାରେ ଝିଅକୁ ପଠାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ଘରେ ପହଞ୍ଚିବା ପରେ ବଣିକ ନିଜ ଝିଅମାନଙ୍କୁ ପୂରା କଥା କହିଲେ ଏବଂ ବୀୟୁଟିକୁ କ୍ଷମା ମାଗି କହିଲେ, ମୋ ଜୀବନ ବଞ୍ଚାଇବା ପାଇଁ ମୁଁ ସେତେବେଳେ କିଛି ବୁଝିପାରିନଥିଲି ଏବଂ ରାକ୍ଷସକୁ ଏହି ପ୍ରତିଶ୍ରୁତି ଦେଇଥିଲି। ମୁଁ ଦୁଃଖିତ ବୀୟୁଟି, ତୁମର ସ୍ୱାର୍ଥପର ପିତାଙ୍କୁ କ୍ଷମା କର। ବୀୟୁଟି ତାଙ୍କ ପିତାଙ୍କୁ ଆଲିଙ୍ଗନ କରି ତାଙ୍କୁ ସାନ୍ତ୍ୱନା ଦେଇ କହିଲେ, ବାପା, ବ୍ୟସ୍ତ ହୁଅ ନାହିଁ, ମୁଁ ନିଶ୍ଚିତ ଭାବରେ ମୋର ପ୍ରତିଜ୍ଞା ପାଳନ କରିବି। ବୀୟୁଟି ରାଜପ୍ରାସାଦରେ ପହଞ୍ଚିବା ପରେ ସେ ବହୁତ ଭୟଭୀତ ହୋଇ ରାକ୍ଷସର ଭୟଙ୍କର ଚେହେରା ଦେଖି ବହୁତ ଡରିଗଲା। କିନ୍ତୁ ରାକ୍ଷସ ତାଙ୍କୁ ଖୋଲା ହୃଦୟରେ ସ୍ୱାଗତ କଲା। ରାକ୍ଷସ ତାଙ୍କୁ ରହିବାକୁ ତାଙ୍କ ପ୍ରାସାଦର ସର୍ବୋତ୍ତମ କୋଠରୀ ଦେଲା ଏବଂ ବୀୟୁଟି ଅଗ୍ନି ସାମ୍ନାରେ ବସିଥିବା ବେଳେ ରାକ୍ଷସ ତାଙ୍କୁ ଘଣ୍ଟା ଘଣ୍ଟା ଧରି ଦେଖେ। ଧୀରେ ଧୀରେ ଦୁହେଁ ପରସ୍ପରକୁ ପସନ୍ଦ କରିବା ଆରମ୍ଭ କଲେ ଏବଂ ସେମାନେ ଭଲ ବନ୍ଧୁ ହେଲେ। ଏବେ ଦୁହେଁ ଦିନସାରା ପରସ୍ପର ସହ କଥା ହୋଇ ଖୁସି ହେଉଥିଲେ। ରାକ୍ଷସ ବୀୟୁଟିକୁ ବହୁତ ଭଲ ପାଉଥିଲା ଏବଂ ତାଙ୍କୁ ବିବାହ କରିବାକୁ ଚାହୁଁଥିଲା, କିନ୍ତୁ ଭୟ କରୁଥିଲା ଯେ ବୀୟୁଟି କେବେ ବି ରାକ୍ଷସକୁ ବିବାହ କରିବାକୁ ଇଚ୍ଛା କରିବ ନାହିଁ। ବହୁତ ସାହସ ଜୁଟାଇ ଦିନେ ସେ ବୀୟୁଟି ସହିତ ନିଜ ହୃଦୟ କଥା କହିବାକୁ ସ୍ଥିର କଲା। ସେଠାରେ ପହଞ୍ଚିବା ପରେ ଦେଖିଲା ଯେ ବୀୟୁଟି ତାଙ୍କ ପିତାଙ୍କୁ ମନେ ପକାଇ ବହୁତ ଦୁଃଖିତ। ସେ ବୀୟୁଟିର ଦୁଃଖ ଦେଖିପାରିଲେ ନାହିଁ ଏବଂ ବୀୟୁଟିକୁ ଏକ ଯାଦୁ ଦର୍ପଣ ଦେଲେ, ଯାହାଦ୍ୱାରା ସେ ତାଙ୍କ ପିତାଙ୍କୁ ଦେଖିପାରିବେ। ବୀୟୁଟି ବହୁତ ଖୁସି ଥିଲା, କିନ୍ତୁ ଯେତେବେଳେ ସେ ତାଙ୍କ ପିତାଙ୍କୁ ଦେଖିଲେ, ସେ ବହୁତ ଅସୁସ୍ଥ ଥିଲେ। ଏହା ଦେଖି ବୀୟୁଟି ତାଙ୍କ ପିତାଙ୍କୁ ଭେଟିବା ପାଇଁ ଇଚ୍ଛା ପ୍ରକାଶ କଲା।
ରାକ୍ଷସ ତାଙ୍କ ପିତାଙ୍କୁ ଭେଟିବାକୁ ଅନୁମତି ଦେଲା ଏବଂ 7 ଦିନ ମଧ୍ୟରେ ଫେରିବାକୁ କହିଲା। ବୀୟୁଟି ଠିକ୍ ସମୟରେ ଆସିବାକୁ ପ୍ରତିଶ୍ରୁତି ଦେଇ ତାଙ୍କ ଘରକୁ ଗଲା। ତାଙ୍କ ସାମ୍ନାରେ ବୀୟୁଟିକୁ ଦେଖି ବ୍ୟବସାୟୀ ଖୁସି ହେଲେ ଏବଂ ଜାଣିବା ମାତ୍ରେ ରାକ୍ଷସ ନିଷ୍ଠୁର ହୋଇପାରେ, କିନ୍ତୁ ସେ ହୃଦୟରୁ ବହୁତ ଭଲ ଏବଂ ଦୟାଳୁ। ଏହା ଶୁଣି ବ୍ୟବସାୟୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଜାରି ରହିଲା। ପରିବାରକୁ ଭେଟିବାର ସୁଖରେ 7 ଦିନ ବିତିଗଲା, ବୀୟୁଟି ମଧ୍ୟ ଜାଣିନଥିଲା। ଦିନେ ବୀୟୁଟି ସ୍ୱପ୍ନ ଦେଖିଲା ଯେ ରାକ୍ଷସର ଅବସ୍ଥା ବହୁତ ଖରାପ ଏବଂ ସେ ଶୀଘ୍ର ମରିବାକୁ ଯାଉଛି। ପରଦିନ ସେ ରାଜପ୍ରାସାଦକୁ ଫେରି ଦେଖିଲେ ଯେ ରାକ୍ଷସଟି ବଗିଚାରେ ଗତିହୀନ ଭାବରେ ଶୋଇଛି। ବୀୟୁଟି ତାଙ୍କୁ ଦେଖି କାନ୍ଦିଲା, "ମୋତେ ଛାଡ଼ିକି ଯାଅ ନାହିଁ। ମୁଁ ତୁମକୁ ବହୁତ ଭଲ ପାଏ ଏବଂ ତୁମକୁ ବିବାହ କରିବାକୁ ଚାହେଁ। ମୁଁ ସାରା ଜୀବନ ତୁମ ସହିତ ବିତାଇବାକୁ ଚାହୁଁଛି।" ବୀୟୁଟି ଏହି ଶବ୍ଦଗୁଡ଼ିକ କହିବା ମାତ୍ରେ ଏକ ଆଲୋକ ରାକ୍ଷସକୁ ଘୋଡ଼ାଇ ଦେଲା ଏବଂ ଯେତେବେଳେ ଆଲୋକ ଅଦୃଶ୍ୟ ହେଲା, ଭୟଙ୍କର ଏବଂ ଭୟଙ୍କର ଦେଖାଯାଉଥିବା ରାକ୍ଷସ ଏକ ସୁନ୍ଦର ରାଜକୁମାରରେ ପରିଣତ ହୋଇଗଲା। ରାଜକୁମାର କହିଥିଲେ ଯେ ଜଣେ ମନ୍ଦ ଯାଦୁଗର ତାଙ୍କୁ ରାକ୍ଷସରେ ପରିଣତ କରିଛି ଏବଂ କେବଳ ପ୍ରକୃତ ପ୍ରେମ ତା ମନ୍ତ୍ରକୁ ଭାଙ୍ଗିପାରେ। ଦୀର୍ଘ ସମୟ ଧରି ରାଜକୁମାର ସେହି ଝିଅକୁ ଖୋଜୁଥିଲେ ଯିଏ ତାଙ୍କୁ ସେହି ରୂପରେ ଭଲ ପାଇବ, ଯାହାକୁ ସମସ୍ତେ ଭୟ କରୁଥିଲେ, କିଏ ତାଙ୍କ ଗୁଣକୁ ଭଲ ପାଇବ ଏବଂ ତାଙ୍କ ଚେହେରା ନୁହେଁ। ଶେଷରେ ରାଜକୁମାର ତାଙ୍କର ପ୍ରକୃତ ପ୍ରେମ ପାଇଲେ ଏବଂ ବହୁତ ଖୁସି ହେଲେ। ଖୁବ୍ ଶୀଘ୍ର ବୀୟୁଟି ଏବଂ ରାଜକୁମାର ବିବାହ କଲେ ଏବଂ ସେମାନେ ଗୋଲାପ ପରି ସେମାନଙ୍କର ସୁନ୍ଦର ଦୁନିଆରେ ଖୁସିରେ ଜୀବନଯାପନ କରିବାକୁ ଲାଗିଲେ। ଶିକ୍ଷା: ଆମେ ଏହି କାହାଣୀରୁ ଆମକୁ ଶିକ୍ଷା ଦିଏ ଯେ ଆମେ ସେମାନଙ୍କ ଚେହେରାକୁ ଦେଖି କାହାର ଚରିତ୍ରର ବିଚାର କରିବା ଉଚିତ ନୁହେଁ। ବ୍ୟକ୍ତିର ବାହ୍ୟ ରୂପ କେବଳ ଏକ ଶୋ। ଜଣେ ବ୍ୟକ୍ତିର ଶୁଦ୍ଧ ହୃଦୟ ଓ ଗୁଣ ଦେଖି ଭଲ ପାଇବା ଉଚିତ। ସାଙ୍ଗମାନେ, ଆପଣମାନଙ୍କୁ ଏହି କାହାଣୀଟି କିପରି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ରହିଲି, ନମସ୍କାର।